ବୋପାଲ ଏପଟେ ନୂଆ ହେଉଛି ନାଇଁ। ଟାଇମ୍ କେତେ ହେଲାଣି? ଏଠି ଲୋକମାନେ ସବୁ ବସିଛନ୍ତି। ଚାଲିଛି। ମାଛ ସହିତ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ମାମା।
ମଣ୍ଡା ପିଠା ତିଆରି ହଉଛି ବାବୁ। ଫାଇନାଲି ଆମର ମଟର ପିଠା ଆଉ ବିରି ପିଠା ଆଉ
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ଆମେ ଭୁବନେଶ୍ୱର ଆସି ପହଞ୍ଚିଗଲୁ। ଭିଲେଜରେ ଯେତିକି ଥିଲୁ ସେତିକି ବ୍ଲଗ୍ ହେଇଗଲା। ତ ଏବେ ଭିଲେଜ ମାନେ ବ୍ଲଗ୍ ସରିଗଲା, ଏବେ ଭୁବନେଶ୍ୱର ବ୍ଲଗ୍ ଆସିବ। ତ ଆଜି ରୁମ୍ରେ କ'ଣ ହେଉଛି, ଆମେ ଏଇନା ଭୁବନେଶ୍ୱର ରୁମ୍ରେ ହିଁ ପହଞ୍ଚିଯାଇଛୁ। ତ ଭୁବନେଶ୍ୱର ଆଜି ରୁମ୍ରେ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ବାଏ, କଣ୍ଟିନ୍ୟୁ କରନ୍ତୁ। ତ ମର୍ଣ୍ଣିଂରୁ ଆମର ଆସିଯାଇଛି ଏବେ ଚୁନା ମାଛ। ଦେଖିଛି, ଚୁନା ମାଛ ସହିତ ଚୁଙ୍ଗୁଡ଼ି, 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 ଚୁଙ୍ଗୁଡ଼ି। ତ ଏବେ ଆମର ବଛା ଚାଲିଛି। ତ ଆଜି ଦିନଟା କଣ୍ଟିନ୍ୟୁ କରନ୍ତୁ। ଆଜି ଭଜା ଭଜି କରିକି ମସ୍ତି ଉପରେ ପଖାଳ ଖିଆ ହବ ଲାଗୁଛି। ତ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି। ବାବୁ, ହାଇ, ଗୁଡ୍ ମର୍ଣ୍ଣିଂ କରିବ। ତ ତାଙ୍କର ଆରମ୍ଭ ହେଇଗଲା ତାଙ୍କ ଦେହ ଷ୍ଟାର୍ଟ। ସବୁବେଳେ ଦେହ କାଶ ଆରମ୍ଭ ହେଲା ମାନେ ତା ଦେହ ଷ୍ଟାର୍ଟ ହେଇଯିବ। ଏବେ ଚାଲନ୍ତୁ ବଛା ବଛି କରିଦେବା, ତାପରେ ଦେଖିବା କ'ଣ ହେଉଛି ଆଉ।
ଦେଖନ୍ତୁ, ଆମ ପୋଟଳି ଏଠି ଚା କରୁଛନ୍ତି, ଖାଇବେ।
ଖାଇ ବାଏ ବାଏ। ଆସନ୍ତୁ, ସକାଳୁ ସକାଳୁ ଚା ପିଇବେ ଆସନ୍ତୁ। ସ୍ପେଶିଆଲ ଚା ମୁଁ କରୁଛି, ଗୁଜୁରାତି ପକେଇକି ମରିଚ ଦେଇକି।
ଏଇ ଆମର ଆଇଛନ୍ତି ମାଛ ବସାଳି ପିଇବେ।
ମାଛ ହୋଇସାରିଛନ୍ତି। ଏବେ ଆମେ ଆମର ଷ୍ଟାର୍ଟ ହବ ଏଇନା ମାଛ ଭଜା। ଏବେ ଆମେ ଚୁନା ମାଛ ଭାଜିଦେବୁ, ତାପରେ ଚୁଙ୍ଗୁଡ଼ି ଭଜା ହବ। ଏବେ ମାଛ ଭଜା ଆମର ସରିଲାଣି, ଚୁଙ୍ଗୁଡ଼ି ଭଜା।
ବୁଝିପାରିଲ କି ମ୍ୟାଡ଼ାମ? ଆମର ଶୁଣନ୍ତୁ ଟିକେ, ଶୁଣନ୍ତୁ ଟିକେ ମ୍ୟାଡ଼ାମ। ଆମର ଆଇଁଷ ତରକାରୀ ସରିଗଲାଣି। ମୁଁ ଏବେ ଛୁଇଁ ଆଳୁ ଭଜା କରୁଛି ସାଧା। କିଏ ଖାଇବ ଆସ। ତମେ ଖାଇବ କି? ନୋ ନୋ, ହଉ, ଏସେ ଏସେ ତମେ ଦେଖା।
ମାମା କଣ ଖାଉଛନ୍ତି? ମାମା ଏଇଠି ଖାଉଛନ୍ତି ପଖାଳ ଭାତକୁ ଗରମ ଭାତକୁ ଚୁଙ୍ଗୁଡ଼ି ତରକାରୀ କି ଚୁନା ମାଛ ସହିତ ପିଆଜ। ଏଠି ମୁଁ କହିଥିଲି ପଖାଳ ଖାଇବା ପାଇଁ। ପଖାଳ ଖାଇବାକୁ ଦେହ ଖରାପ ବହୁତ ହେଇଗଲାଣି। ଖାଇବା ପାଇଁ ଟିକେ ନାକୁ ତଥାପି ଲୋଭରେ ଟିକେ ନେଇଛି। ଆଉ ଗରମ ଭାତ ତ ଅଛି, କିନ୍ତୁ ଖାଇ ହେବନି ଏତେ ଭାବୁଛି। ତ ଏଠି ଚୁଙ୍ଗୁଡ଼ି ତରକାରୀ ଆମର ହେଇଯାଇଛି ଆଉ ଚୁନା ମାଛ ସହିତ ପିଆଜ, ଲଙ୍କା, ଲୁଣ ଟିକେ ଦଳା। ତ ଚାଲନ୍ତୁ ଏବେ ଖାଇ ନେବା, ଖାଇ ନେବା। ପଖାଳକୁ ଟେଷ୍ଟ ପୁରା ୟମି। ହାଇ ଫ୍ରେଣ୍ଡସ୍, ତ ଆଜି ଆମର ମଣ୍ଡା ପିଠାର ପ୍ଲାନିଂ ଚାଲିଛି। ତ ଏଠି ଆମର ଚୁନା ସିଝା ଚାଲିଛି, ହେଲାଣି। ତ ଏଠି ଆମର ମଟର ପିଠା, କାହିଁକିନା ମଟର ପିଠା ସବୁ ଖାଇବାକୁ ଚଟପଟା ଅଛନ୍ତି, ସେଥିଲାଗି ମଟର ପିଠା ହେଉଛି। ତ ଏଠି ମଟର ସିଝା ହେଇଯାଇଛି, ମଟର ଆଳୁ ସିଝା ହେଇଯାଇଛି। ଏଠି ବାଟଣ କଷା ଚାଲିଛି। ଆଉ ଏଠି ତ ଚୁନା ବସିଛି। ଆଉ ଏଠି ମୁଁ ବିରି ଗୋଳେଇ ଦେଇଛି, ଭୃଷଙ୍ଗ ପତ୍ର ଆଉ ପିଆଜ ଜିରା ପକେଇକି ବିରି ଗୋଳା ହେଇଯାଇଛି। ତାପରେ ଦେଖିବା ନଡ଼ିଆ ହେବ କ'ଣ, ଲାଷ୍ଟ ଜଣାପଡ଼ିବ। ଏଠି ଆଗେ ରେଡ଼ି ହେଉଛି। ଖରାବେଳିଆ ଆମେ ଚାଲିଛୁ, ଦୁଇ ଭଉଣୀ ତାମସା ଚଲେଇଛୁ ଆମେ।
ଆସ ଆସ, କି ଖାଇବ ଆସ। ମଣ୍ଡା।
ଆଜି ମଣ୍ଡା ପିଠା।
ବହୁତ ଦିନ ପରେ ହଉଛି ପିଠା।
ବହୁତ ଦିନ ପରେ, ବହୁତ ଦିନ ପରେ, ବହୁତ ଦିନ ପରେ ସତରେ ହେଉଛି ନୁହଁ। ଘରେ ତ ମୁଁ ଏବେ ଗାଁକୁ ଯାଇଥିଲି, ଯେଉଁ ବୋଉଙ୍କର ମୋର କରିଥିଲୁ, କିନ୍ତୁ ଏଠି ଜମା ବହୁତ ଦିନ ପରେ ହେଲା, ବର୍ଷେ ନିହାତି ଉପରେ ବୋଧେ ହେଲା ହେଇନି। ତ ଆଜି ଗୋଟେ ମୁଡ଼୍ ହେଇଛି, ବସିକି କରୁଛୁ ଖରା ଭଳିଆ। ଟାଇମ୍ ତ ଏଇନା ଦେଖିପାରୁଥିବେ, ଏଇନା ଟାଇମ୍ ହେଇଛି ଜମାରୁ କେଇଟା ଦେଖନ୍ତୁ, ଏଇନା 4ଟା ବାଜିଛି, 4ଟା ବାଜିଛି, କିନ୍ତୁ ଆମେ ଷ୍ଟାର୍ଟ କଲୁ ଆସିକି 2:30, 3ଟା ବେଳୁ ଷ୍ଟାର୍ଟ କଲୁ। ସବୁ ଚାଲିଛି, କାହିଁକିନା ଚୁନା ସବୁ ଚାଉଳ ଭେଦା ହେଇଥିଲା, ସିଏ ଚୁନା ହେଲା।
ତାର ଏଇନା ଚୁନା ଆମର ହେଇଗଲାଣି, ତ ଚୁନା ରେଡ଼ି ହେଇଗଲାଣି, ସିଏ ହେବ ସୋଦୁଅ। ତାପରେ ଆମର ଏଠି ଚାଲିଛି ସବୁ ମଟର କଷା। ଆଉ ତ ଚାଲନ୍ତୁ ଭିଡ଼ିଓରେ।
କଣ କରୁଛ ମାମା?
ମଣ୍ଡା ପିଠା ତିଆରି ହେଉଛି ବାବୁନ, ତମେ ଖାଇବ ମଣ୍ଡା ପିଠା? କ'ଣ ଜାଣିଛ ମଣ୍ଡା ପିଠା? ତ ମୁଁ ଏତିକି ମଣ୍ଡା ପିଠା, ଆମର ମଟର ପିଠା ଇଏ ତିଆରି ହେଉଛି। ଆଉ ଏଠି ମଟର ପିଠା ଅଛି, ଆଉ ଏଠି ବିରି ଅଛି, ତିଆରି ହେବ। ଆଡ଼େ ସାଡ଼େ କାହିଁ ଦେଖାଉଛ? ତମେ ଶୋଇଥିଲ? ଆମେ ଖରାବେଳେ ସାରା ତ ନାଟକ କରୁଛୁ। ବାବୁନ ଏବେ ଉଠିଗଲେ ନାଇଁ, ହଉ, ତାଙ୍କ ପାଇଁ ସ୍ପେଶିଆଲ ଥୁଆ ହେଇଛି ମଟର, ଖାଇବେ ସିଝା ମଟର ନାଇଁ ମାମା?
ଆମ ତମେ ଏଇଟା ଆସୁଛି?
ହଁ, ମତେ ଆସୁଛି। ତମକୁ ଆସିବନି?
ହଁ, ମତେ।
ଆସିବ। ଏଇଟା ମଟର ପିଠା ହେଉଛି ହେଲା।
ମଟର ପିଠା।
ଏଇଟା ବି ତ। ହାଇ ଫ୍ରେଣ୍ଡସ୍, ତ ଏବେ ଚାଲିଛି ଆମର ମଟର ପିଠା। ଆଉ ଏଠି ମୁଁ ଏଠି ନା ଗଢ଼ିବାର ଷ୍ଟାର୍ଟ କରିସାରିଲିଣି, ଚକଟା କରିକି ମୁଁ ଅଳ୍ପ କରୁଛି। ଆଉ ଏଠି ତ ଆମର ରାଗ ବିରି ପିଠା ପାଇଁ ଥୁଆ ହେଇଛି। ଆଉ ବାବୁନୁ ଆସି ଓଫ୍ ଉଫ୍ କ୍ୟାମେରା ଧରିଥିଲେ, ସେ ନା କ୍ୟାମେରା ମାନେ ହେଇଥିଲେ ନାଇଁ। ଆଜ୍ଞା, ତମକୁ ହାଇକୋର୍ଟ ଖୋଲା ଅଛି। ବାବୁନୁ ସିଝା ମଟର ଖାଉଛନ୍ତି, କେମିତି ଲାଗୁଛି? ୟମି। ତ ଚାଲନ୍ତୁ, ମୁଁ ଟିକେ ଏଇଟା ତିଆରି କରିଦିଏ, ତାପରେ ଫାଇନାଲ୍ ପିଠାରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବାଇ ବାଇ ବାଇ। କେମିତି ଲାଗୁଛି ମଟର? ବଢ଼ିଆ ଲାଗୁଛି। ତମେ ପିଠା ଇଏ କି ପିଠା କ'ଣ କହିଲ? କି ପିଠା? ହଁ, ଗରଣ ପିଠା। ଏଇଟା କ'ଣ? ଏଇଟା କ'ଣ? ମଟର ପିଠା, ବୁଝିପାରିଲ? ମଟର ପିଠା। ହଉ। ମଟର ପିଠା ସରିଛି, ମଟର ପିଠା, ବିରି ପିଠା, ଏବେ ନଡ଼ିଆ ପିଠାର ପ୍ଲାନିଂ ଚାଲିଛି। ଆଉ ଖିଆ ହବ କ'ଣ? ତମେ କ'ଣ ଖାଇବ କୁନୁ କୁହ? ତମେ କ'ଣ ଖାଇବ କୁହ?
ଆମର ଏବେ ନଡ଼ିଆ ପିଠା ହବ। କିଏ ଖାଇବ ନଡ଼ିଆ ପିଠା? କୋଉ ପାଟି?
ଫାଇନାଲି ଆମର ମଟର ପିଠା ଆଉ ବିରି ପିଠା ଆଉ ଏଠି ଆଉ ଏତିକି ବଳିଛି, ଦିଦି ଲାଷ୍ଟକୁ କରୁଛନ୍ତି। ଆଉ ସବୁ ଫାଇନାଲି ସରିଗଲା। କେମିତି ଟେଷ୍ଟ କେମିତି ହେଇଛି? ଆମେ ଖାଇସାରିଲୁ ଆଗେ, ଆମେ ଅଧାରୁ ଖାଇଦେଇଛୁ। ଆମେ କରିକି ଖାଇସାରିଲୁ, ତାପରେ ସେ ହେଉଛି ଆଉ ଏତିକି ଆଉ ଏତିକି ହେଇକି ଥୁଆ ହେଲାଣି। ତ ଏପଟେ ତ ଥୁଆ ହେଇଛି ଇଏ ପିଠା, ବିରି ପିଠା, ଟେଷ୍ଟି ଟେଷ୍ଟି ୟମି ୟମି ମଣ୍ଡା ପିଠା ଫାଇନାଲି ବର୍ଷେ ପରେ ହେଲା। ତ ଚାଲନ୍ତୁ, bye bye, good night, love you all, bye bye.
Bye bye. ଆସନ୍ତୁ, କିଏ ଖାଇବାକୁ ଆସନ୍ତୁ।
କିଏ ଆସନ୍ତୁ, ସ୍ପେଶିଆଲ ମଣ୍ଡା ପିଠା କି ଖାଇବାକୁ ଆସନ୍ତୁ।
ଏ ଜିନିଷ ପ୍ରାୟ ବେଶୀ କେହି କରନ୍ତି।
ତ ଖାସ କରି ଭୁବନେଶ୍ୱର ଉପରେ ଇଏ ଜିନିଷ ପୁରା ରେୟାର ନାଇଁ? ତ ଏବେ ତ ଦେଖିଲେ ପିଠା ପିଠା ସବୁ ହେବାକୁ ବହୁତ ଟାଇମ୍ ହେଇଗଲାଣି, 7ଟା 8ଟା ହେଇଗଲାଣି ଆସି ଟାଇମ୍। ତ ଆଜି ଆସୁଛନ୍ତି ଆମ ଘରକୁ ଆମ ଘରର ଜ୍ୱାଇଁ ଆଉ ମାନେ ସାନ ଭଉଣୀର ହଜବେଣ୍ଡ ଆସୁଛନ୍ତି, କାହିଁକିନା ତାଙ୍କର ଟ୍ରେନ୍ ଅଛି ସେ 1:45ରେ, ମାନେ ରାତି 2ଟାରେ ଟ୍ରେନ୍ ଅଛି। ତ ଗାଁରୁ ସେ ଆସିକି ଏଠି ରହିକି ସେ ଯିବେ 1ରେ। ତ ଆମେ ଛାଡ଼ିବାକୁ ଯିବୁ ଭାବୁଛୁ, ମାନେ ଆମେ ବୋଲେ ନୁହଁ, ଦୁଇ ସଡ଼ୁ, ମାନେ ତିନି ସଡ଼ୁ ତାଙ୍କ ସାଙ୍ଗ ହେଇକି ଯାଇଥାନ୍ତେ। ତ ଭାବୁଛୁ ମୁଁ ଟିକେ ଯିବି ତାଙ୍କ ସାଙ୍ଗରେ, ଟିକେ ଷ୍ଟେସନରେ ବୁଲି ଆସିବି, କାହିଁକିନା ବର୍ଷେ ଲାଗି ମୁଁ ଷ୍ଟେସନ ଯାଇନି। ଭୁବନେଶ୍ୱର ଅଛି କିନ୍ତୁ ଷ୍ଟେସନ ବହୁତ ଦିନ ହେଲାଣି ଯାଇନାହିଁ। ତ ବାହାରକୁ ସେମିତି ଯିବାର ତ ନାହିଁ, ଆମେ ଷ୍ଟେସନ କାମ କ'ଣ ସେମିତି ପଡ଼ିନି କିଛି, ତ ଯାଇନି। ତ ଚାଲନ୍ତୁ, ଷ୍ଟେସନ କେମିତି କ'ଣ ରାତି, ମୁଁ ଆଜି ରାତିରେ ଯିବି ଭାବୁଛି, ତ କେମିତି କ'ଣ ସେଠି ଦେଖିବାକୁ ମୁଁ ଆପଣଙ୍କ ସହିତ ସେୟାର କରିବି ଭାବୁଛି। ଯଦି ଗଲି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ହାଏ, ଆମେ ଯାଉଛୁ ଏବେ। କାହିଁ କୁଆଡ଼େ ପଳେଇଲେ ସବୁ? ଗୋଟାଏ ରାତିରେ ଏଇନା ଟ୍ରେନକୁ ଆମେ ଯାଉଛୁ, ନାଇଁ ଟ୍ରେନ ଷ୍ଟେସନକୁ ଯାଉଛୁ ଛାଡ଼ିବା ପାଇଁ ଜଇଁବୁ। ଚାଲ, ମୁଁ ହେଲମେଟ୍ ସତରେ ଆଣି ଧରିବିନି ତ। ଭାଇର ଆଉ ପରିତୋଷର ଆଗରେ ପଳେଇନି, ଆଉ ମୁଁ ଯାଉଛି ପଛରେ ଲଗେଜ ଧରିକି। ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ରୁମ୍ରୁ ଏବେ ବାହାରି ଯାଇଛୁ। ତ ରୁମ୍ରୁ ଆମର ଷ୍ଟେସନ୍ ହେଲା ବେଳକୁ 14 କିଲୋମିଟର ହେଇଯିବ। ତ ଯେହେତୁ ଆମକୁ 15 ମିନିଟ୍ ପାଖାପାଖି ଲାଗିଯିବ, ତ ସେଥିଲାଗି ଆମେ 1ରୁ ବାହାରି ଯାଇଛୁ। 1:45ରେ ଟ୍ରେନ୍ ଅଛି। ଏତେ ନିଶବ୍ଦ ରୋଡ଼ରେ ଏତେ ବର୍ଷ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଭେଲିଂ କରୁଛି ପୁଣି ବାଇକ୍ରେ। ତ ଏତେ ନିଶବ୍ଦ ଦେଖନ୍ତୁ, ସବୁ ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି, ରୋଡ଼ ବି ପୁରା ଖାଲି ପୁରା, ଆଉ ଖାଲି ଲାଇଟ୍ରେ ଖାଲି କିଛିଟା ଗାଡ଼ି ଆମର ହିଁ ଯାଉଛି। ତ ରାତି 1ରେ ଯେହେତୁ 1, 1:30, 2ଟାରୁ ଆମେ ଫେରୁ ଫେରୁ ନିହାତି ହିଁ 2ଟା ହେଇଯିବ। ତ ଏଇଟା ଆମେ ବାଣୀ ବିହାର ଏଇନା କ୍ରସ୍ ଜଷ୍ଟ କଲୁ। ତ ଚାଲନ୍ତୁ, ଆମର ଆପଣମାନଙ୍କ ସହିତ ମୁଁ କିଛି ମୁହୂର୍ତ୍ତଟା ସେୟାର କରିବି, କାହିଁକିନା ଏଇଟା ବିଦାୟ ସମୟ। ତ ଜ୍ୱାଇଁ ପୁଅ ଯେହେତୁ ଯାଉଛନ୍ତି, ମୁଁ ଭାବିଲି କିଛି ଜିନିଷଟା କ୍ୟାପଚର୍ କରିବି ବୋଲି। ତ କିଛିଟା ମୁଁ କ୍ୟାପଚର୍ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏତେ ରାତିରେ ମୁଁ ବି ମାନେ ଭଲ ଲାଗୁଛି, ମୁଁ ମିଶିକି ଯାଉଛି, ବହୁତ ବଢ଼ିଆ ଲାଗୁଛି। ମୁଁ ବହୁତ ବର୍ଷ ହେଲାଣି ଆସି ବର୍ଷେ ପାଖାପାଖି ହେଲାଣି ମୁଁ ଷ୍ଟେସନ୍ ଯାଇନି, ପୁଣି ରାତିରେ ଯିବାକୁ ପଡ଼ୁଛି। ତ ଦେଖିପାରୁଥିବେ ପୁରା ସବୁ ଖାଲି ଖାଲି, ପୁରା ରୋଡ଼ ପୁରା ଫାଙ୍କା।
ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଜି I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଏଠି ଦେଖିବ ତ ଯେଉଁ ବିଲ୍ଡିଂ ପୁରା ଆମର BMC ସେଟା ବିଲ୍ଡିଂ ଥିଲା। ଆଉ ଏଠି ଏଇନା ରାମ ମନ୍ଦିର କ୍ରସ୍ କଲୁ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଚେଞ୍ଜ ହେଇଗଲାଣି। ବୋପାଲ, ଏପଟେ ନୂଆ ହେଉଛି ନାଇଁ? 4 ନମ୍ବର ପ୍ଲାଟଫର୍ମରେ ଆମେ ଆସିକି ପହଞ୍ଚିଗଲୁ। ପାର୍କିଂ ଡ୍ରାଇଭର ମାନେ କରୁଛନ୍ତି, ସବୁ ଦୁଇ ଆଡ଼ୁ କରୁଛନ୍ତି। ଆମେ ଏଠି ଆସିକି ଆସିଯାଇଛୁ। ତ ମୁଁ ବହୁତ ଦିନ ପରେ ବି ଷ୍ଟେସନ ଆସିଲି। ଏମିତି ଖାଲି ସ୍ମେଲ୍, ବଢ଼ିଆ ସ୍ମେଲ୍ ହେଉଛି।
ଗନ୍ଧେଇଲା ରେ।
ଧୂଆଁ ବହୁତ ସବୁ ଆରମ୍ଭ ହେଉଛି। ଏଇନା ଟାଇମ୍ ହେଇଛି 1:30 ରାତି। ଭିତରକୁ ଯିବା।
Express is just arriving on platform number 4. ଯାତ୍ରୀ just arriving on platform number 4. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 07029 ଅଗରତଲା ସିକନ୍ଦରାବାଦ ସ୍ପେଶାଲ।
ଆମେ ଏଠିକି ଗଲା ଆମେ ଏଠି ବସିନଥିଲେ 6 ନମ୍ବର।
ସେଠୁ ସେଠି ତାଙ୍କର ବସିକି ଟିକେଟ୍ ଦେଖୁଛନ୍ତି, ଟ୍ରେନ୍ କେତେବେଳେ ଆସିବ, ଟାଇମ୍ କେତେ ହେଲାଣି। ତ ଏଠି ଲୋକମାନେ ସବୁ ବସୁଛନ୍ତି। ଏ ବହୁତ ଚେଞ୍ଜ ହେଇଗଲାଣି। ମୁଁ ବହୁତ ଦିନ ପରେ ଆସିଲି, ବହୁତ ଚେଞ୍ଜ ହେଇଗଲାଣି। ଲୋକ ସବୁ କେମିତି 1:30 ରାତିରେ କେମିତି ସବୁ ଶୋଇଛନ୍ତି। ଆଚ୍ଛା, କେତେବେଳେ? ହ୍ୟାଲୋ, ଏଠି ଲିଫ୍ଟ ସିଷ୍ଟମ୍ ଅଛି ଉପରକୁ ଯିବା ପାଇଁ, ମାନେ ସେପଟ ପ୍ଲାଟଫର୍ମକୁ ଯିବା ପାଇଁ। ଲୋକମାନେ ଏଠି କେମିତି ଶୋଇଛନ୍ତି ସବୁ। ଟ୍ରେନ୍। ସବୁ କେତେ ଶୋଇଛନ୍ତି।
4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା ଏକ୍ସପ୍ରେସ ପ୍ଲାଟଫର୍ମ ନମ୍ବର 7 पर आ रही है। Train number 0।
ଚलो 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 ଚलो। କ'ଣ କାମ ଚାଲିଛି? ମୁଁ କହିଲି ଆମରି ଉପରେ ପଇଲା କି କଣ ସବୁ। ଲିଫ୍ଟ ସାହାଯ୍ୟରେ ଆମେ ଏବେ ଉପରକୁ ଚାଲିଲୁ। ଟିକ୍ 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 ଟିକ୍। କେତେ ଅସନା।
Express platform number 4 पर आ रही है। Train number 07029 Agartala Secunderabad Special Express is just arriving on platform number 4. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18420 ଜୟନଗର ପୁରୀ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
2,
ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ, ଗାଡ଼ି
ସବୁ କାମ ଚାଲିଛି ଏବେ।
420 ଜୟନଗର।
କୁକୁରଟା ଛାଡ଼ିବାକୁ ଆସିଲାଣି।
ଯାତ୍ରୀମାନେ
ସିଏ ବି ତା ଟ୍ରେନ୍ ବି ଛୁଟି ଯାଉଛି, ସେ କୁକୁର ବି ସବୁ ଏତେ ସିଷ୍ଟମ। ଏରେ ଭାଇ, ରହିବୁନୁ ଆମେ ବନ୍ଦ ହେଇଯା, କିନ୍ତୁ ଶୀଘ୍ର ଫିଟିଯା ଦଳେ ଯାଇ।
ଏପଟେ ଫିଟିବ, ଏପଟେ।
କୋଉ ଗୋଟେ? ଆରେ ୟାର, ମୁଁ ଏପଟେ।
ଓଲଟା ଠିଆ ହେଇଛି ମୁଁ ଭିଡ଼ିଓ ବୋଲି। କ'ଣ ଇଏ?
ଗାଡ଼ି ଯୋଉ ଲାଗୁଛି।
ଟ୍ରେନ୍ ଏଇଠି ଦେଖୁନୁ କେତେ ଅସନା ସବୁ ହେଇଛି। ତ ବାଏ ବାଏ ସୋନୁ ଭାଇ। ତ ସାଡ଼େ କେୟାରଫୁଲରେ ଯିବ, ଯାଇ ଭଲସେ ପହଞ୍ଚି ଯାଅ। ଆଉ ପିଲେ, କ'ଣ କହୁଛ? Bye bye, good night. ଗାଡ଼ିକି ଜଗିଛନ୍ତି ଆଉ ଭାଇ। ତ ଆମେ ଏବେ ଛାଡ଼ିକି ଆସିଲୁ। ତ ଟାଇମ୍ ତାଙ୍କର ଟ୍ରେନ୍ ଆସୁ ଆସୁ ଲେଟ୍ ଅଛି, ମାନେ 1:45ରେ ଥିଲା, ତ ଆସିଲା ବେଳକୁ 2ଟା 2:30 ହେଇଯିବ। ତ ଆମେ ଆଉ ଅପେକ୍ଷା କଲୁନୁ, 1:45ରେ ଆମେ ବି ବାହାରି ପଳେଇ ଆଇଲୁ, ମାନେ 1:30 ଭିତରେ ଆମେ ବାହାରି ପଳେଇ ଆଇଛୁ। ତ ତାଙ୍କର ଲେଟ୍ ହେବ ଯେହେତୁ ଆମେ ପଳେଇ ଆସିଲୁ ଛାଡ଼ି ଦେଇକି ଜାଗା ମୁଣ୍ଡରେ ତ ପଳେଇ ଆସିଛୁ। ଭାଇ ମୋର ଆମ ସାର୍ ତ ଆଗରେ ଠିଆ ହେଇଛନ୍ତି। ଆଉ ଦେଖିବା ଚାଲ, ଠିଆ ହେଇଛନ୍ତି କ'ଣ ଗାଡ଼ିକି ଜଗିକି। ଜଗିଛନ୍ତି ଗାଡ଼ି। ଯିବା ଯିବା, ଚାଲ। ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁଣୁ। ତ ଟାଇମ୍ ଏଠି ମ୍ୟାଡ଼ାମ୍ ବସରେ ଭିତରେ ଶୋଇଛନ୍ତି। ତ ଟାଇମ୍ ଏଠି ଦେଖନ୍ତୁ, ଟାଇମ୍ କେଇଟା ବାଜିଲାଣି ମୁଁ ଦେଖାଉଛି। ଦେଖନ୍ତୁ, ରାତି ଆସିକି 2ଟା ବାଜିଲାଣି। ତ ଆମେ ସେଠୁ ପଳେଇ ଆସିଲୁ, 1:45ରେ ମାରି ପଳେଇ ଆସିଲୁ। ତାଙ୍କ ଟ୍ରେନ୍ ତ ଲେଟ୍ ହେଲା ବୋଲି ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଟିକେ ଏଇନା ଶୋଇପଡ଼ିବା, କେତେବେଳେ କାଲି ଉଠା ହେଉଛି ଦେଖାଯାଉ। 2ଟାରେ ଆସି ପହଞ୍ଚିଲୁ, କେତେବେଳେ ଶୋଉ ଶୋଉ ପୁଣି ଆଉ ଘଣ୍ଟାଏ ପରେ ବୋଧେ ଟିକେ ଗପ ସପ ହଉ ହଉ 2ଟା, ଆହୁରି ଅଧଘଣ୍ଟା ଲେଟ୍ ହେଇପାରେ। ତ ଚାଲନ୍ତୁ, bye, love you all, good night, Jay Jagannath.